କ୍ୟାମେରାରେ ଧରାପଡ଼ିଲା ମଣିଷଖିଆ ବାଘ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଗତ କିଛିଦିନ ହେଲା ଆତଙ୍କ ଖେଳାଇଥିବା ମଣିଷଖିଆ ବାଘର ଫଟୋଚିତ୍ର କ୍ୟାମେରାରେ ପ୍ରଥମ ଥର ପାଇଁ କଏଦ ହୋଇଛି। ସୁନାବେଡ଼ା ଅଭୟାରଣ୍ୟର ଜଳମଢ଼େଇ ଗାଁରେ ଆତଙ୍କ ଖେଳାଇଛି ଏହି ବାଘ। ବନ ବିଭାଗ ଦ୍ୱାରା ବାଘର ଗତିବିଧିକୁ ନଜର ରଖିବା ପାଇଁ ଖଞ୍ଜା ଯାଇଥିବା କ୍ୟାମେରାରେ କଏଦ ହୋଇଛି ଚିତ୍ର। ଏହା କଲରାପତିରିଆ ବାଘ ବୋଲି ସ୍ପଷ୍ଟ ଜଣାପଡ଼ିଛି। ପୂର୍ବରୁ ଜଳମଢ଼େଇ ଗାଁର ବୃଦ୍ଧା ମହିଳା ସାନମତୀ ବାରିକକୁ ଘରୁ ଟେକି ନେଇ ଶିକାର କରିଥିଲା ମଣିଷଖିଆ ବାଘ। ସେହିପରି ଜିଲ୍ଲାର ତୁରିଆ ମହୁଆଭଟା ଗାଁରେ ଘରୁ ବାଛୁରୀ ଏବଂ ଗାଈଙ୍କୁ ଟେକି ନେଇ ଶିକାର କରୁଥିଲା ବାଘ। ଏହାପରେ ଗାଁରେ ଆତଙ୍କ ଖେଳି ଯାଇଥିଲା। ବର୍ତ୍ତମାନ କ୍ୟାମେରାରେ ଚିତ୍ର କଏଦ ହେବା ପରେ ବନ ବିଭାଗ ତରଫରୁ ବାଘର ଗତିବିଧି ଉପରେ ନଜର ରଖାଯାଇଛି। ଜଲମଡେଇ ଗାଁରେ ବନ ବିଭାଗ ଜଙ୍ଗଲରେ କ୍ୟାମେରା ଲଗାଇଥିଲେ। ଏହାପରେ ଗତକାଲି ବନ ବିଭାଗ କ୍ୟାମେରାରୁ ବାଘର ଚିତ୍ର ଠାବ ହୋଇଛି। ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍। ଜିଓ ସିନେମା ଆପ୍ରେ ଚଳିତ ଆଇପିଏଲ୍ର ମ୍ୟାଚ୍ଗୁଡ଼ିକ ଇଂରାଜୀ ଏବଂ ହିନ୍ଦୀ ସହିତ ମୋଟ 12ଟି ଭାଷାରେ ପ୍ରସାରିତ ହେବ। ସେଥିମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍କୁ କେବଳ ଓଡ଼ିଆରେ ପ୍ରସାରଣ ବା କମେଣ୍ଟ୍ରି ହେବ ନାହିଁ, ବରଂ ଗ୍ରାଫିକ୍ ଠାରୁ ଆରମ୍ଭ କରି ପ୍ୟାନେଲ୍ ଡିସ୍କସନ୍ ପର୍ଯ୍ୟନ୍ତ ସବୁକିଛି ଓଡ଼ିଆ ଭାଷାରେ ହିଁ କରାଯିବ। ଏଥିପାଇଁ 5 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଓଡ଼ିଆ ଟିମ୍ ମୁମ୍ବାଇ ଗସ୍ତ କରିଛି। ଟିମ୍ରେ 3 ଜଣ କ୍ରିକେଟ ଖେଳାଳି ଯଥା ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟ ଏବଂ ବସନ୍ତ ମହାନ୍ତି। ଏହା 2 ଜଣ ଓଡ଼ିଆ ଆଙ୍କର ଲୋରିଆ ମହାନ୍ତି ଏବଂ ଶୋଭନା ମିଶ୍ର ମଧ୍ୟ ରହିଛନ୍ତି। ମ୍ୟାଚ୍ ପୂର୍ବରୁ ଏବଂ ପରେ ମ୍ୟାଚ୍ ସେଣ୍ଟର ଲାଇଭ୍ ନାମରେ ଏକ ପ୍ୟାନେଲ୍ ଡିସ୍କସନ୍ କରାଯିବ ଏବଂ ସେହି ଡିସ୍କସନ୍ଟି ବିଭିନ୍ନ ପର୍ଯ୍ୟାୟରେ 5 ଜଣ ଓଡ଼ିଆଙ୍କ ଦ୍ୱାରା ହିଁ ପରିଚାଳିତ ହେବ। ସ୍କୁଲ ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ରାଉରକେଲା ସହରର ଛେଣ୍ଡ ଅଞ୍ଚଳର ଅଭିଜ୍ଞାନ ଛକରେ ଏକ ଘରୋଇ ସ୍କୁଲ ବସ୍ ବାଇକ୍କୁ ଧକ୍କା ଦେଇ ଚଢ଼ିଯାଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ବୈକୁଣ୍ଠ ବାରିକ ବିପିୟୁଟିରେ ସିକ୍ୟୁରିଟି କାମ କରୁଥିବା ବେଳେ ସେ ଅଫିସ ଯାଉଥିବା ବେଳେ ସ୍କୁଲ ବସ୍ ଚଢ଼ି ଯାଇଥିଲା ତାଙ୍କ ଉପରେ। ବୈକୁଣ୍ଠ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସହିତ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆମେ ଓଡ଼ିଆ ସଂଗଠନ ପକ୍ଷରୁ ଓଡ଼ିଶା @100 ବଡ଼ ଭାବିବା ବଡ଼ ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ 13 ବର୍ଷ ପରେ 2036ରେ ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବ। ଏଥିପାଇଁ ଆଗାମୀ 13 ବର୍ଷରେ ଯୁବପିଢ଼ିମାନେ କ'ଣ ସ୍ୱପ୍ନ ଦେଖିବେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରାଯାଇଛି। ଏବ୍ୟତୀତ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖନୀୟ ଅବଦାନ ପାଇଁ 9 ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କଳା, ସାହିତ୍ୟ, ସମାଜସେବା ଏବଂ ଉଦ୍ୟୋଗ ସମେତ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ପ୍ରତିଭାମାନେ ହେଲେ ଗୀତିକାର ଏବଂ ଗବେଷକ ପ୍ରତୀକ ପଟ୍ଟନାୟକ, ୟୁଟ୍ୟୁବର ଇସକ ମୁଣ୍ଡା ଏବଂ ଉଦ୍ୟୋଗୀ ମିନୁଶ୍ରୀ ମଧୁସ୍ମିତା, ୱିକିପିଡ଼ିଆରେ ସମ୍ପାଦନା କରୁଥିବା ସଂଗ୍ରାମ କେଶରୀ ସେନାପତି। ଲେଖକ ଓମ୍ ପ୍ରିୟଦର୍ଶୀ ଛୋଟରାୟ, ଲେଖକ ଅନିନ୍ଦ୍ୟ ନାରାୟଣ ସିଂ, କଣ୍ଠଶିଳ୍ପୀ ଅଭିଲିପ୍ସା ପଣ୍ଡା, ଉଦ୍ୟୋଗୀ ବୀରେନ ସାହୁ ଏବଂ ଯୁବ ସମାଜସେବୀ ରାହୁଲ ମହାରଣା, ସାହିତ୍ୟିକ ଦିଲେଶ୍ୱର ରାଣାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ମଧ୍ୟପ୍ରଦେଶ ଇନ୍ଦୋର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 35 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଅନେକ ଜଣ ମହିଳା ବି ଅଛନ୍ତି। ଏବେ ବି ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି ଜାରି ରହିଛି। ଗତକାଲି ଇନ୍ଦୋରର ଶ୍ରୀ ବେଲେଶ୍ୱର ମହାଦେବ ଝୁଲେଲାଲ ମନ୍ଦିରରେ ରାମନବମୀ ପାଇଁ ପୂଜାର୍ଚ୍ଚନା ଚାଲିଥିବା ବେଳେ ଘଟିଥିଲା ଅଘଟଣ। ମନ୍ଦିର ପରିସରରେ ଥିବା କୂଅ ଧସିଯିବାରୁ ଖସି ପଡ଼ିଥିଲେ ଅନେକ, 20 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଲଗାତାର 18 ଘଣ୍ଟାରୁ ଅଧିକ ସମୟ ଧରି ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ରାତି 12ଟାରୁ ସେଠାରେ ଉଦ୍ଧାର କାମରେ ସେନା ଉଦ୍ଧାର କାମରେ ଲାଗିଥିଲା। ରାତିରେ ଅନେକ ମୃତଦେହର ପୋଷ୍ଟମର୍ଟମ ମଧ୍ୟ କରାଯାଇଛି। ମଧ୍ୟପ୍ରଦେଶ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ସରକାର। ନ୍ୟୁଜ୍ 18କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ନ୍ୟୁଜ୍ 18ର ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମରେ Coffee Table Book Voice of India Modi and his Transformative Mann Ki Baat ପ୍ରକାଶନ ଲାଗି ଏହି ସାଧୁବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ଗତକାଲି ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମରେ ଏହି କଫି ଟେବୁଲ ବୁକ୍କୁ ଉନ୍ମୋଚନ କରିଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ପ୍ରଧାନମନ୍ତ୍ରୀଙ୍କ ମାସିକ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯେଉଁ ପ୍ରେରଣାଦାୟୀ ବ୍ୟକ୍ତିମାନଙ୍କର ଉଦାହରଣ ଶୁଣାଇଛନ୍ତି, ସେମାନଙ୍କ କାହାଣୀକୁ ଏହି ପୁସ୍ତକରେ ସ୍ଥାନ ଦିଆଯାଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଟ୍ୱିଟ୍କୁ ସେୟାର କରି ମୋଦି ଲେଖିଛନ୍ତି, ମନ୍ କି ବାତ୍ କାର୍ଯ୍ୟକ୍ରମର ସବୁଠୁ ବଡ଼ ବିଶେଷତା ହେଉଛି ଏହା ସମାଜର ତଳସ୍ତରରୁ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବା ବ୍ୟକ୍ତିଙ୍କ ଉପରେ ଆଧାରିତ। କାର୍ଯ୍ୟକ୍ରମ ସେମାନଙ୍କୁ ସେମାନଙ୍କର କାର୍ଯ୍ୟକୁ ପ୍ରୋତ୍ସାହିତ କରିଥାଏ। ଏ କାର୍ଯ୍ୟକ୍ରମ ଏବେ 100ତମ ଏପିସୋଡ ପୂର୍ଣ୍ଣ କରିବାକୁ ଯାଉଛି। ଏ କାର୍ଯ୍ୟକ୍ରମରେ ଯେଉଁମାନଙ୍କୁ ଉଲ୍ଲେଖ କରାଯାଇଛି, ତାକୁ ନ୍ୟୁଜ୍ 18 ଏହି ପୁସ୍ତକରେ ସ୍ଥାନିତ କରିଥିବାରୁ ମୁଁ ନ୍ୟୁଜ୍ 18କୁ ସାଧୁବାଦ ଜଣାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦର୍ଶକମାନଙ୍କ ଲାଗି ଖୋଲିବ ନୀତା ଏବଂ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର। ସେଥିପାଇଁ ଦିନ ସାରା ବିଭିନ୍ନ ଶୋ ଆୟୋଜିତ ହେବ। ସେଥିରେ ଦେଶ ବିଦେଶର କଳାକାର, ବଲିଉଡ ଏବଂ ହଲିଉଡ ତାରକାମାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଣ୍ଟରର ଶୁଭାରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ରାମନବମୀ ଅବସରରେ ନୀତା ଅମ୍ବାନୀ କଲଚରାଲ ସେଣ୍ଟର ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। କଲଚରାଲ ସେଣ୍ଟର ଉଦ୍ଘାଟନୀ ଅବସରରେ ସ୍ୱଦେଶ ନାମକ ଏକ ସ୍ୱତନ୍ତ୍ର କଳା ଓ ଶିଳ୍ପ ପ୍ରଦର୍ଶନୀ ଆୟୋଜନ କରାଯିବ। The Great Indian Musical Civilization to Nation ନାମକ ଏକ ସଙ୍ଗୀତମୟ ନାଟକ ପ୍ରଦର୍ଶିତ ହେବ। ଭାରତୀୟ ପୋଷାକ ପରିଚ୍ଛଦକୁ ବର୍ଣ୍ଣନା କରିଥିବା ଇଣ୍ଡିଆ ଇନ୍ ଫ୍ୟାସନ୍ ନାମକ ଏକ ପୋଷାକ କଳା ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହେବ। ଭାରତୀୟ ସାଂସ୍କୃତିକ ପରମ୍ପରାର ସାରା ଦୁନିଆ ଉପରେ ପ୍ରଭାବକୁ ପ୍ରଦର୍ଶିତ କରିବା ଲାଗି ସଙ୍ଗମ ନାମକ ଏକ ଭିଜୁଆଲ ଆର୍ଟ ଶୋ ମଧ୍ୟ ଅନୁଷ୍ଠିତ ହେବ। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ହେଉଛି ଦେଶର ଏଭଳି ଧରଣର ପ୍ରଥମ ସାଂସ୍କୃତିକ କେନ୍ଦ୍ର। ଭାରତୀୟ ଅନ୍ତର୍ଜାତୀୟ କଳାକାରମାନଙ୍କ ପ୍ରଦର୍ଶନୀ ପାଇଁ ଏଥିରେ 16,000 ବର୍ଗଫୁଟରେ ଏକ 4 ମହଲା ଆର୍ଟ ହାଉସ୍ ରହିଛି। 8700 ସ୍ୱରୋସ୍କି କ୍ରିଷ୍ଟାଲରେ ସଜ୍ଜିତ ପଦ୍ମ ଆକୃତିର ଏକ ଝୁମର ମଧ୍ୟ ରହିଛି। 2000 ସିଟ୍ ବିଶିଷ୍ଟ ଏକ ବିଶାଳ ଥିଏଟର ମଧ୍ୟ ଏଥିରେ ରହିଛି। ଏଥିରେ ଦେଶର ସବୁଠୁ ବଡ଼ ଅର୍କେଷ୍ଟ୍ରା ପିଟ୍କୁ ପ୍ରସ୍ତୁତ କରାଯାଇଛି। ଛୋଟ ପ୍ରଦର୍ଶନୀ ଏବଂ କାର୍ଯ୍ୟକ୍ରମ ଲାଗି ଷ୍ଟୁଡିଓ, ଥିଏଟର ଏବଂ ଦି କ୍ୟୁବ୍ ଭଳି ସୁନ୍ଦର ଥିଏଟର ମଧ୍ୟ ରହିଛି। ଏହିସବୁ ବ୍ୟବସ୍ଥାରେ ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବହାର କରାଯାଇଛି। ଦେଶର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ଥିଏଟର ଏବଂ କଳାକୃତି ଆଦି ଲାଗି ଉତ୍କର୍ଷ କେନ୍ଦ୍ର ଭାବରେ କାମ କରିବ ନୀତା ଏବଂ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର। ଭାରତର ସାଂସ୍କୃତିକ ଭିତ୍ତିଭୂମିକୁ ଏହା ଅଧିକ ସୁଦୃଢ଼ କରିବ। ଏହାର ଉଦ୍ଘାଟନ ପୂର୍ବରୁ ନୀତା ଅମ୍ବାନୀ କହିଛନ୍ତି, ଏହା କଳା ପ୍ରଦର୍ଶନ ଓ ପ୍ରୋତ୍ସାହନ ଲାଗି ସହାୟକ ହେବ।